ରୋଜଗାର ତ ସମସ୍ତେ କରିବାକୁ ଚାହାନ୍ତି। ଘରେ ବସିକି ଯେଉଁମାନେ ଫ୍ରି ଟାଇମ୍ରେ ଅଛନ୍ତି, ସ୍ତ୍ରୀ ଲୋକମାନଙ୍କର ଫ୍ରି ଟାଇମ୍ ରହୁଛି। ନର୍ମାଲି ଯେଉଁ ପିଲାମାନେ ଚାକିରି ବାକିରି ପାଉନାହାନ୍ତି, ଘରେ ବସିଛନ୍ତି, ବହୁତ ପାଠଶାଠ ପଢ଼ିଲା ପରେ ବି ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଘରେ ବସିଛନ୍ତି। ତ ନର୍ମାଲି କିଛି ଗୋଟେ ଇନଭେଷ୍ଟ କରିକି ମେସିନ୍ ଗୋଟେ ନେଇକି ଘରେ ପକେଇକି, କାହିଁକିନା ଆମ ତରଫରୁ ସବୁ ପ୍ରକାର ସୁବିଧା ତାଙ୍କୁ ଦିଆଯିବ, ମେସିନ୍ ନେଇକି କିଣିକି ସେ ନିଜେ ରୋଜଗାରକ୍ଷମ ହେଇପାରିବେ। ତା ସହିତ ସେମାନେ ଯେଉଁ କାମ କରିବେ, ଯାହା ବି ଯେଉଁ ପ୍ରକାର ତାଙ୍କୁ ସବୁ ଜିନିଷ ଦରକାର ରହିବ, ସୁବିଧା ଦରକାର, ସେଟା କମ୍ପାନୀ ତାଙ୍କୁ ଯୋଗାଇ ଦେବ।
ମ୍ୟାଡ଼ାମ୍, ଧୂପ ବିଜନେସ୍ କରି ଜଣେ କ'ଣ ଘର ଚଳେଇ ପାରିବ?
ନିହାତି ଚଳେଇ ପାରିବ, କାହିଁକି ଚଳେଇ ପାରିବେନି? ଯଦି ଆମେ କହିବା ଅଗରବତୀ ମେସିନ୍ ଆମର କମ୍ପାନୀରୁ ଜଣେ ଲୋକ କିଣୁଛନ୍ତି, ମେସିନ୍ କିଣିଲା ପରେ ଆମେ ତାଙ୍କୁ ଯେଉଁ ସର୍ଭିସ୍ ରହୁଛି ଆମର, ଜଣେ ଲୋକ ମେସିନ୍ କିଣିଲା ପରେ ଆମ ପିଲା ଯାଇକି ତାଙ୍କୁ ଟ୍ରେନିଂ, ଟେକ୍ନିସିଆନ୍ ଯାଇକି ଇନଷ୍ଟଲେସନ୍ ସବୁ କରିଦେଇ ଆସୁଛନ୍ତି। ମେସିନ୍ର ୱାରେଣ୍ଟି 1 ଇୟର୍ ରହୁଛି, ତା ଭିତରେ କିଛି ବି ପ୍ରୋବ୍ଲେମ୍ ହେଲେ ଫ୍ରି ଅଫ୍ କଷ୍ଟ ସର୍ଭିସିଂ ରହୁଛି। 5 ଇୟର୍ସର ମେନଲି ଏଗ୍ରିମେଣ୍ଟ ରହୁଛି, ଯେଉଁଟାକି ଆମର ବାଇବ୍ୟାକ୍ ପଲିସି ପାଇଁ main customer service policy. Customer ଯାହା ବି ଜିନିଷ ବନେଇବ, ଯେଉଁ ବି ପ୍ରଡକ୍ସନ୍ ଯେତିକି ଆମାଉଣ୍ଟର କରିବ, କମ୍ପାନୀ ସବୁକିଛି ରିସିଭ୍ କରିକି ନେଇ ଆସିବ। ତ ମାର୍କେଟିଂ ପାଇଁ ତାଙ୍କୁ କିଛି ବି ଇସ୍ୟୁ ରହିବନି।
ନିହାତି ରୂପେ। ଯଦି ଜଣେ କଷ୍ଟମର ଆପଣଙ୍କ ସହିତ ଯୋଡ଼ି ହେଉଛି, ଆପଣଙ୍କ ତରଫରୁ କ'ଣ ସର୍ଭିସ୍ ତାଙ୍କୁ ଦିଆଯାଉଛି?
ଯେତେବେଳେ କଷ୍ଟମର ଆମ ସହିତ ଯୋଡ଼ି ହେଉଛନ୍ତି, ମେନ୍ ସର୍ଭିସ୍ ଯେଉଁଟା ମୁଁ କହିଲି, କଷ୍ଟମର ସର୍ଭିସରେ ବାଇବ୍ୟାକ୍ ପଲିସି ରହୁଛି, ମାର୍କେଟିଂ ଇସ୍ୟୁ ରହିବନି। ତା ବାଦ ମେସିନ୍ର କିଛି ବି ପ୍ରୋବ୍ଲେମ୍ ହେଲା, ଯେମିତିକି ମେସିନାରୀ ଜିନିଷ କିଛି ବି ଟେକ୍ନିକାଲ ଇସ୍ୟୁ ହେଲା କି କିଛି ବି, ଫୋନ୍ କଲେ ପିଲା ଯାଇକି ତାଙ୍କ ଲୋକେସନରେ ପହଞ୍ଚିକି କାମ କରିଦେଇ ଆସିବେ। ମେସିନ୍ କିଣିବେ, ର ମ୍ୟାଟେରିଆଲ୍ସ କିଣିବେ, ଜିନିଷ ବନେଇବେ, ପ୍ରଡକ୍ସନ୍ ଯେତିକି ହେବ, ଗାଡ଼ି ଆମର ଯାଇକି ତାଙ୍କ ଲୋକେସନରୁ ଜିନିଷ ନେଇ ଆସିବ। ଡୋର୍ ଟୁ ଡୋର୍ ସର୍ଭିସ୍ ମିଳିବ ତାଙ୍କୁ। ଟ୍ରାନ୍ସପୋର୍ଟିଂ ଯାହା ବି ରହୁଛି, ମେନଲି ଟ୍ରାନ୍ସପୋର୍ଟ କଷ୍ଟ ବି, କାହିଁକି ନା ଦୂର ଦୂର ବାଟରେ ଯେଉଁ ଲୋକମାନେ ଆସନ୍ତି, ତାଙ୍କ ପାଖକୁ ଟ୍ରାନ୍ସପୋର୍ଟର ସୁବିଧାଟା ପହଞ୍ଚି ପାରେନି। ତ ଗାଡ଼ି ଆମର ଯାଇକି ଲୋକେସନରେ ଜିନିଷ ଭିଜିଟ୍ କରିକି ନେଇ ଆସିବ। ଗାଡ଼ି ଫେୟାର ଯାହା ରହୁଛି, ଅଧା କମ୍ପାନୀ ପେ କରିବ, ଅଧା କଷ୍ଟମର ପେ କରିବ, 50-50 ଟ୍ରାନ୍ସପୋର୍ଟ କଷ୍ଟ।
ଆଚ୍ଛା, ମୁଁ କହିଲି ଯେମିତିକି ଯୁବକମାନେ ତ ଏହାର ଫାଇଦା ଉଠାଇ ପାରିବେ, ତା ସହିତ ଘରେ ଯେଉଁ ଗୃହିଣୀମାନେ ବସିଛନ୍ତି, ମା ମାନେ ବସିଛନ୍ତି, ମା ମାନେ ସବୁବେଳେ ଚାହାନ୍ତି ଆମେ ତ ଚାକିରି କରିପାରିଲୁନି, ଆମେ କେମିତି ଘର ଚଳେଇବୁ, ସ୍ୱାମୀକୁ ଟିକେ ହେଲ୍ପ କରିବୁ, ସେମାନେ ଭାବନ୍ତି। ସେମାନେ ବି ବିଜନେସ୍ କରିପାରିବେ?
ନିହାତି କରିପାରିବେ ମ୍ୟାମ୍। ଯେଉଁ ସେଇ ଜିନିଷଟା ପାଇଁ ତ ଆମର ଯେଉଁ ଟ୍ରେନିଂ ସୁବିଧାଟା ରହୁଛି, କଷ୍ଟମର ଘରେ ଯାଇକି ହିଁ ଟ୍ରେନିଂ ଦିଆଯାଏ। କାହିଁକିନା ଯଦି ଆମେ ୱାର୍କସପ୍ ରଖିବୁ କି ୱାର୍କସପ୍ରେ ଏଇଠି ଆସିକି ଟ୍ରେନିଂ ନେବାକୁ ପଡ଼ିବ, ତ ସମସ୍ତେ ଆସିକି ଏଇଠି ଟ୍ରେନିଂ ନେଇପାରିବେନି।
ନେଇପାରିବେ, ହଁ।
ଆଉ ମେନଲି ମା ମାନେ, SHG ଗ୍ରୁପ୍ର ଯେଉଁ ମହିଳାମାନେ ରହୁଛନ୍ତି, ସେମାନେ ଚାହୁଁଛନ୍ତି ନିଜେ ସ୍ୱାବଲମ୍ବୀ ହେବା ପାଇଁ, କିଛି ନେଇକି କାମ କରିକି କିଛି ମାତ୍ରାରେ ନିଜେ ରୋଜଗାରକ୍ଷମ ହେବା ପାଇଁ। ତ ସେଇ କ୍ଷେତ୍ରରେ ଆମେ କଷ୍ଟମର ଯେଉଁଠି ନେଇକି ମେସିନ୍ ପକାଉଛନ୍ତି, ସେଇ ଜାଗାରେ ହିଁ ଟ୍ରେନିଂର ସୁବିଧା ରଖାଯାଇଛି, ତାକି ମହିଳାମାନେ ମଧ୍ୟ ନିଜେ ଆରାମସେ ନିଜ ଘରେ ବସିକି ସେଇ ସବୁ ଜିନିଷର ସୁବିଧା ପାଇପାରିବେ।
ଆଚ୍ଛା, ମା ମାନେ ନିଜ ଘରେ ବସିକି ବି ଟ୍ରେନିଂ ଶିଖିବେ, ବାହାରକୁ ଆସିବା ଦରକାର ନାହିଁ ତାଙ୍କୁ, ଘରେ ରହିକି ସବୁ ଶିଖିକି କାମ ଷ୍ଟାର୍ଟ କରିପାରିବେ।
ଆସିବା ଦରକାର। ଆଜ୍ଞା, ବିଲକୁଲ।
ଆଚ୍ଛା, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଗୋଟେ କଷ୍ଟମର ଆପଣଙ୍କ ପାଖରୁ ର ମେଟେରିଆଲ୍ସ ନେଉଛି, ତାକୁ ଯେତେବେଳେ ଜିନିଷଟା ସେ ତିଆରି କରୁଛି, ବାହାରେ ବିକିବା ପାଇଁ ତାକୁ ପ୍ରୋବ୍ଲେମ୍ ହେବନି?
ସେଇ ଜିନିଷଟା ତ କହିଲି, ବାଇବ୍ୟାକ୍ର ସର୍ଭିସ୍ ରହୁଛି, ବାହାରେ ବିକ୍ରି କରିବା କିଛି ବି ଦରକାର ନାହିଁ।
ମାନେ ସେ ଆପଣଙ୍କୁ ହିଁ, ଆଚ୍ଛା, ମାନେ ସେ ଆପଣଙ୍କଠୁ ର ମେଟେରିଆଲ୍ସ ନେବ ଆଉ ପ୍ରଡକ୍ଟ ତାକୁ କୋଉ ଦୋକାନ ବୁଲିବାର ନାହିଁ, ଆପଣଙ୍କ ପାଖରେ ଆଣି ବିକ୍ରି କରିବ।
ଆମକୁ ହିଁ ବିକ୍ରି କରିବ। ନାହିଁ, ଆମ ପାଖରେ ହିଁ ଆଣିକି ବିକ୍ରି କରିବ।
ଏତେ ଭଲ ସୁବିଧା ଅଛି, ଆଉ କାହିଁ ଛାଡ଼ୁଛନ୍ତି? ତେବେ ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଜଣେ କଷ୍ଟମର ଯୋଡ଼ି ହେବ ଆଉ ଯେତେବେଳେ ଆପଣଙ୍କଠୁ ମେସିନ୍ ନେବ, ସେ ଇନଭେଷ୍ଟ କଥା ଯେତେବେଳେ ଆସେ, ସେତେବେଳେ କଷ୍ଟମର କ'ଣ ଟୋଟାଲି ପେମେଣ୍ଟ କରିକି ନେବେ ନା କେମିତି?
ହଁ, ମେସିନ୍ ଯେଉଁ ଆମାଉଣ୍ଟ ରହୁଛି, ମେସିନ୍ ମ୍ୟାଟେରିଆଲ ଜଣେ କଷ୍ଟମର ଯେତେବେଳେ କିଣୁଛନ୍ତି, ତାଙ୍କୁ ସେଇଟା ପୁରା ପେମେଣ୍ଟ କରିକି ହିଁ କିଣିକି ନେବାକୁ ପଡ଼ିବ। ର ମ୍ୟାଟେରିଆଲ କଷ୍ଟ ଆମର ପର୍ କେଜି ଜଣେ କଷ୍ଟମର 50ରେ କିଣିବ, ସେ ବନେଇ ସାରିଲା ପରେ ଆମକୁ ସେଇଟା 75ରେ ସେଲ୍ କରିବ। ₹25 ଗୋଟେ କେଜିରେ ଜଣେ କଷ୍ଟମର ମେକିଂ ଚାର୍ଜ ପାଉଛି। ତ 50 ଟଙ୍କା ହିସାବରେ କୁଇଣ୍ଟାଲଟା 5000 ରହୁଛି। ତ ସେଇ ହିସାବରେ ସେ ଯେତିକି କଷ୍ଟମର ଯେତେ ବି ତାଙ୍କ ବଜେଟ୍ ପ୍ଲାନିଂ କରିକି ଯେତିକି ଆମାଉଣ୍ଟ ର ମ୍ୟାଟେରିଆଲ୍ସ ନେବାକୁ ଚାହିଁବେ, ନେଇକି ଜିନିଷ ବନେଇକି ଆମକୁ ଦେଇପାରିବେ।
ଜଣେ ନର୍ମାଲ ଲୋକ ମନ୍ଥଲି କେତେ ଇନକମ୍ କରିପାରିବ ଆପଣଙ୍କ ଲାଗି?
ନୂଆ ନୂଆ ଯେତେବେଳେ ଜଣେ ଲୋକ କାମ କରୁଛନ୍ତି ଆରମ୍ଭ ଷ୍ଟାର୍ଟିଂରୁ, ଯେହେତୁ ଜଣେ ଲୋକ ନୂଆରୁ ତ ପୁରା ଭଲସେ କାମ କରିପାରିବନି, ନିହାତି ଟାଇମ୍ ଲାଗିବ ଶିଖିବା ପାଇଁ। ତ ପ୍ରଥମେ ପ୍ରଥମେ 20ରୁ 25 ହଜାର ଭିତରେ ହିଁ ତାର ଇନକମ୍ ରହିବ। କଣ୍ଟିନ୍ୟୁ କଲା ପରେ ଧୀରେ ଧୀରେ 30-35 ହଜାର ପର୍ଯ୍ୟନ୍ତ ବି ଜଣେ ଲୋକ ଇନକମ୍ କରିପାରିବ। ବଟ୍ ହଁ, ଏଇ ଜିନିଷଟା ଆପଣ ଯଦି କାମ କରୁଛନ୍ତି, ଦେନ୍ ଆପଣ ଆପଣଙ୍କର ଯେମିତି ପୁରା ସବୁ ଜିନିଷ ଲଗେଇକି ଯେମିତି ପରିଶ୍ରମ କରିକି କାମ କରାଯାଏ, ଯଦି ଫୁଲ୍ ପରିଶ୍ରମ କରିବେ, ନିହାତି ଏଥିରେ ସକ୍ସେସଫୁଲ୍ ହେଇପାରିବେ।
କରିପାରିବ। ଆଚ୍ଛା, ଜଣେ ଯଦି ଷ୍ଟାର୍ଟିଂରୁ କରିବ, 30-35 ହଜାର ସେ ରୋଜଗାର କରିପାରିବ।
ଆଜ୍ଞା।
ଆଚ୍ଛା, ଆଉ ଯଦି ଆମେ କଥା ହେବା ଆପଣଙ୍କ କମ୍ପାନୀ ବିଷୟରେ, ପାଖାପାଖି ବର୍ତ୍ତମାନ କେତେ କଷ୍ଟମର ଯୋଡ଼ି ହେଲେଣି?
ଆମେ ଅଲ୍ ଓଭର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଆମେ କଭର କରିସାରିଲୁଣି।
ସବୁ ଡିଷ୍ଟ୍ରିକ୍ଟ?
ସବୁ ଡିଷ୍ଟ୍ରିକ୍ଟ ଆମେ କଭର କରିସାରିଲୁଣି।
ଲୋକମାନେ କେମିତି ପହଞ୍ଚୁଛନ୍ତି ଆପଣଙ୍କ ପାଖରେ?
ଯେମିତି ଆପଣ ଆସିଛନ୍ତି ଆମ ପାଖକୁ ଆଜି ୟୁଟ୍ୟୁବ୍ ଭିଡ଼ିଓ, ଆପଣଙ୍କ ଭିଡ଼ିଓ ଦେଖି ବି କିଛି ଲୋକ ନିହାତି ଆମକୁ କଣ୍ଟାକ୍ଟ କରିବେ, ଆସୁଛନ୍ତି, ନମ୍ବର ଦିଆଯାଇଥିବ ଆମର ସ୍କ୍ରିନ୍ରେ। ଠିକ୍ ସେମିତି ଆମର ଯେଉଁ ସବୁ ଭିଡ଼ିଓସ୍ ରହୁଛି, ସେଇ ସବୁ କଷ୍ଟମର ଦେଖିକି, କିଛି କଷ୍ଟମର ରେଫରେନ୍ସରେ ବି ଯେଉଁମାନେ ନେଇଛନ୍ତି ତାଙ୍କଠୁ ଦେଖିକି ଆଖପାଖ ଲୋକ ମଧ୍ୟ ଇଣ୍ଟରେଷ୍ଟେଡ଼ ହେଇକି ମେସିନ୍ କିଣୁଛନ୍ତି। ତା ସହିତ ୟୁଟ୍ୟୁବ୍ ପ୍ଲାଟଫର୍ମରୁ ଦେଖିକି ବି ବହୁତ ଲୋକ ଆମର କଲ୍ କରିକି, କଣ୍ଟାକ୍ଟ କରିକି ଅଫିସରେ ଆସିକି ପହଞ୍ଚୁଛନ୍ତି।
ଆଚ୍ଛା, ଆମେ ଯଦି ଆପଣଙ୍କ କମ୍ପାନୀ କଥା କଥା ହେବୁ, ଅଗରବତୀ ଛଡ଼ା ଆଉ କିଛି ସେମିତି ସୁବିଧା ଅଛି?
ହଁ, ଅଗରବତୀ ମେସିନ୍ ବାଦ ବହୁତ ସାରା ମେସିନ୍ କମ୍ପାନୀ ଡିଲ୍ କରୁଛି। ପେପର ପ୍ଲେଟ୍ ମେସିନ୍ ଡିଲ୍ କରୁ ପେପର ପ୍ଲେଟ୍ ମେସିନ୍ ଡିଲ୍ କରୁଛି, କାମ୍ଫର ଟ୍ୟାବଲେଟ୍ ଆମର କର୍ପୂର ତିଆରି ମେସିନ୍ ଡିଲ୍ କରୁଛି, କଟନ୍ ୱିକ୍ ଯେଉଁ ଆମର ସନ୍ଧ୍ୟା ସଳିତା ସେଇ ମେସିନ୍ ଡିଲ୍ କରୁଛି।
ପେପର ପ୍ଲେଟ୍ ବି ଅଛି।
ଆଉ ବହୁତ ପ୍ରକାର ମେସିନ୍ ଅଛି।
ପେପର ପ୍ଲେଟ୍ ଯଦି ବିଜନେସ୍ କିଏ କରିବା ପାଇଁ ଚାହିଁବ, ତାଙ୍କ ପାଇଁ କ'ଣ ସୁବିଧା ଅଛି ସବୁ?
ପେପର ପ୍ଲେଟ୍ ମେସିନ୍ ସେ କିଣିବେ, ମେସିନ୍ କିଣିବେ, ମ୍ୟାଟେରିଆଲ୍ କିଣିବେ, ମାର୍କେଟିଂ ଫ୍ୟାସିଲିଟି ସେଥିରେ କଷ୍ଟମର ପାଇଁ ଆଭେଲେବଲ୍ ରହୁନି, ସେଟା କଷ୍ଟମର ନିଜେ ମାର୍କେଟିଂ କରିବେ, ବଟ୍ ମେସିନ୍, ମ୍ୟାଟେରିଆଲ୍ ସବୁ ଜିନିଷ ଆମେ ପ୍ରୋଭାଇଡ଼ କରିପାରିବୁ।
ଆପଣଙ୍କ ତରଫରୁ ନେଇପାରିବେ।
ଆଜ୍ଞା।
ଯଦି ମ୍ୟାଡ଼ାମ୍ ମେସିନ୍ ଖରାପ ହେଲା, କିଛି ପ୍ରୋବ୍ଲେମ୍ ଦେଖେଇଲା, କାହାକୁ ଆମେ କଣ୍ଟାକ୍ଟ କରିବୁ?
ମେସିନ୍ ଖରାପ ହେଲା ପରେ ଆପଣଙ୍କର ଯିଏ ଟେକ୍ନିସିଆନ୍ ଯାଉଛନ୍ତି ତାଙ୍କ ନମ୍ବର ରଖିଥିବେ, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତା ବାଦ ଆପଣଙ୍କର ମେସିନ୍ କିଣିଲା ପରେ ସର୍ଭିସର ତିନି ତିନିଟି ନମ୍ବର ଦିଆଯିବ, ସର୍ଭିସ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଅଫିସର ଲ୍ୟାଣ୍ଡଲାଇନ୍ ନମ୍ବର ମଧ୍ୟ ଦିଆଯିବ ଆପଣଙ୍କୁ, ସେଇ ନମ୍ବରରେ ବି ଆପଣ କଷ୍ଟମର ସର୍ଭିସ୍ ନମ୍ବରରେ ଯାଇ ବି ପ୍ରୋବ୍ଲେମ୍ ହେଉଛି ସର୍ଟ ଆଉଟ୍ କରିପାରିବେ। ଆଟ୍ the end ଯଦି କିଛି ବି ପ୍ରୋବ୍ଲେମ୍ ହେଉନି, ଯେଉଁ ସାର୍ କି ମ୍ୟାଡ଼ାମ୍ ଆପଣଙ୍କ ସହିତ ଡିଲ୍ କରିଥିବେ, ଆପଣ ତାଙ୍କୁ ବି କଣ୍ଟାକ୍ଟ କରିକି ଜଣାଇ ପାରିବେ। ଆଉ ଇନ୍ କେସ୍ ଯଦି କୌଣସି କାରଣବଶତଃ ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରୁନି, ଦେନ୍ ଆପଣମାନେ ଆସିକି ଅଫିସରେ ନହେଲେ ଆମର ଗୋଡାଉନରେ ଯେଉଁଠି ସର୍ଭିସ୍ ମ୍ୟାନେଜର ରହୁଛନ୍ତି ତାଙ୍କ ସହିତ କଥା ହେଇକି ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବେ।
ଆଚ୍ଛା, ଆପଣ ତରଫରୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରିବ, ଆପଣ ପଠେଇ ପାରିବେ ଲୋକ?
ନିହାତି ହେଇପାରିବ। ଆଜ୍ଞା, ଆମର ସର୍ଭିସ୍ ତ ରହୁଛି ନା, ମେସିନ୍ ଆମଠୁ କିଣିବେ ତ ଅବଭିୟସଲି ସର୍ଭିସ୍ ଆମଠୁ ହିଁ ପାଇବେ। ଆଜ୍ଞା।
ନିହାତି ରୂପେ ମାନେ ବହୁତ ଜିନିଷ କଥା ହେଲୁ ଏବଂ ଜାଣିଲୁ ଯେ ଏମିତି ଯେଉଁମାନେ ଘରେ ବସିଛନ୍ତି କି ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନେ ଇନଭେଷ୍ଟ କରିପାରିବେ। ଯେମିତି କହିଲେ ଆପଣ ପେପର ପ୍ଲେଟ୍ କଥା ମ୍ୟାଡ଼ାମ୍ କହିଲେ, ତା ପାଇଁ କ'ଣ କଷ୍ଟମର ନିଜେ ମାର୍କେଟିଂ କରିବ?
ହଁ, ସେଥିରେ ମାର୍କେଟିଂ ଫ୍ୟାସିଲିଟି ରହୁନି, କଷ୍ଟମର ନିଜେ ମାର୍କେଟିଂ କରିବ। ଆମେ ବାସ୍ ତାଙ୍କୁ 20-30% ହେଲ୍ପ କରିପାରିବୁ। ଯେଉଁମାନେ ଲୋକାଲ୍ ହୋଲ୍ଡର୍ସ ଆମକୁ କଣ୍ଟାକ୍ଟ କରୁଛନ୍ତି, ମତଲବ ହୋଲସେଲିଂ କରୁଛନ୍ତି କିଛି ବି, ତାଙ୍କ ନମ୍ବର ଆମେ ତାଙ୍କୁ ପ୍ରୋଭାଇଡ଼ କରିପାରିବୁ, ସେ ସେଇଟାରେ ନିଜେ ମାର୍କେଟିଂ କରିବେ।
ମ୍ୟାଡ଼ାମ୍, କଷ୍ଟମରଙ୍କ ରିଭ୍ୟୁ କେବେ ମାନେ ଶୁଣିଛନ୍ତି, ଯେମିତିକି କହିଥିବେ ଯେ ମୁଁ ପାଠ ପଢ଼ିଛି କିନ୍ତୁ ଚାକିରି କରିପାରୁନି, କିନ୍ତୁ ଆପଣଙ୍କଠୁ କାମ ଏଇ କାମ ଶିଖିଲା ପରେ, କାମ କଲା ପରେ ମୋ ଘର ଏବେ ଭଲ ଅଛି, ସେମିତି କେହି କହିଛନ୍ତି?
ବହୁତ ଲୋକ ଅଛନ୍ତି ମ୍ୟାଡ଼ାମ୍। ଦେଖନ୍ତୁ, ମୁଁ କହୁନି କି ମେସିନ୍ କିଣିକି ସବୁ ଲୋକ ସକ୍ସେସଫୁଲ୍ ହେଉଛନ୍ତି।
ହଁ।
କୌଣସି ବି ବିଜନେସରେ 100% ଲୋକ ସକ୍ସେସଫୁଲ୍ ହୁଅନ୍ତିନି, ବଟ୍ ଯିଏ ପରିଶ୍ରମ କରୁଛି ପରିଶ୍ରମର ଫଳ ସେ ନିଶ୍ଚୟ ପାଉଛି।
ଆଚ୍ଛା।
ତ ଲୋକମାନେ ଏମିତି ବି ଅଛନ୍ତି, ଆମର ଯଦି ଆମ ଓଡ଼ିଶାରେ କହିବି ତ ବହୁତ ଲୋକ ଏମିତି ଅଛନ୍ତି। ପଶ୍ଚିମ ଓଡ଼ିଶା ପଟ ଲୋକ ଆପଣ ଜାଣିଥିବେ, ବହୁତ ସରଳ ଲୋକ ସେମାନେ ଆସନ୍ତୁ ଯେତେବେଳେ, ବହୁତ ସରଳ ଲୋକ ସେମାନେ, ତାଙ୍କ କଥାବାର୍ତ୍ତାରୁ ବି ଲାଗିବନି।
ହଁ।
ଆମେ ଯଦି ଆମକୁ ବି ଭାବୁ ସେତେବେଳେ ଏ ଲୋକ ଯଦି କେତେବେଳେ ହଇରାଣରେ ପଡ଼ୁଛି, ତ ଆମେ ଯଦି ତାକୁ ସାହାଯ୍ୟ ନ କରିବା ଦେନ୍ ଆଉ କ'ଣ ହେଇପାରିବ?
ଆଉ କ'ଣ କରିବେ?
ଦେନ୍ ବିଜନେସ୍ ଜିନିଷଟା ସେଇ ପ୍ରକାର, ଜଣେ ଲୋକ ଆସୁଛନ୍ତି, ମେସିନ୍ କିଣୁଛନ୍ତି, ତ ଆପଣ କମ୍ପାନୀ ସହିତ ଗୋଟେ ବଣ୍ଡ ତିଆରି କରୁଛନ୍ତି, ଲଙ୍ଗ ଟର୍ମ ଆପଣ ଆମ ସହିତ କାମ କରିବେ, ଠିକ୍ ଅଛି? ତ ବିଶ୍ୱାସ ରଖନ୍ତୁ ଆମ ଉପରେ, ଭରସା ରଖନ୍ତୁ, ଅଫିସ୍ ଆସନ୍ତୁ, ମେସିନ୍ କିଣନ୍ତୁ, ଦେନ୍ ଆପଣ ନିଜେ ଆରାମସେ କାମ କରିକି ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାରକୁ ମଧ୍ୟ ଚଳାନ୍ତୁ।
ଆଚ୍ଛା, ଆଜି ବି କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ଅଛି ଯେ ଧୂପକାଠି ବିଜନେସ୍ ବହୁତ ହେକ୍ଟିକ୍, ବହୁତ ଟେନସନ୍, ଲାଭ ସେତିକି ହୁଏନି। ବହୁତ ଲୋକଙ୍କଠୁ ମୁଁ ବି ଶୁଣିଛି। ସେମାନଙ୍କ ପାଇଁ କ'ଣ କହିବେ?
ମ୍ୟାମ୍, ପଜିଟିଭ୍ ନେଗେଟିଭ୍ ସବୁ ଜିନିଷର ଅଛି। ମୁଁ କହିବିନି କୌଣସି କାମ ସହଜ ତ କେବେ ବି ହେଇନଥାଏ। ଆମେ ଯଦି ପରିଶ୍ରମ କରୁଛେ ଦେନ୍ ଅବଭିୟସଲି ତାର ଫଳଟା ପାଇବେ, ଯେମିତି ମୁଁ କହିଲି। ଆଉ ଧୂପକାଠି ବିଜନେସ୍, ଆପଣ ଯେଉଁଟା ମେସିନ୍ କିଣୁଛନ୍ତି ସେଟା ଅଟୋମେଟିକ୍ ମେସିନ୍, ଆପଣ ହାତରେ ବନଉନାହାନ୍ତି କି ସେମିତି କିଛି ଗୋଟେ ବଡ଼ କଷ୍ଟକର କାମ। ମେସିନ୍ ରହୁଛି ଆପଣଙ୍କର ଅଟୋମେଟିକ୍ ମେସିନ୍, ବାକି ତାର ଯେତିକି ସବୁ ପ୍ରୋସିଜର ରହୁଛି, କେମିତି ବନେଇବେ, କେମିତି ତିଆରି କରିବେ, ମିନିମମ୍ କାମ ତ ଆପଣଙ୍କୁ କରିବାକୁ ପଡ଼ିବ ନା। ଜଣେ ଲୋକ ଯିଏ ରହିକି କାମ କରିବେ ସେ କ'ଣ କାମ କରିବ ନହେଲେ? ତ ସେଇ ଜିନିଷଟାରେ ରହୁଛି କ୍ୱାଲିଟି ମେଣ୍ଟେନ୍ ଜିନିଷଟା, କ୍ରାଇଟେରିଆ କେମିତି କ'ଣ କାମ କରିବେ ସେଇଟାକୁ ପ୍ରପରଲି ମେଣ୍ଟେନ୍ କରିବାର ଅଛି। ତାଙ୍କୁ ଟ୍ରେନିଂ ଦିଆଯିବ, ଗାଇଡ଼ କରାଯିବ, ପିଲା କଲ୍ କରି ଗାଇଡ଼ କରିବେ, ତାକୁ ଫଲୋ କରିକି କାମ କରିବେ, କିଛି ବି ପ୍ରୋବ୍ଲେମ୍ ହେବନି।
ହଁ ମ୍ୟାଡ଼ାମ୍, ସବୁଠୁ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ମୁଁ ଷ୍ଟାର୍ଟିଂରୁ ଏଇଟା କହିବାର ଥିଲା, ହୁଏତ ଭୁଲି ଯାଇଛି ଯେ ଇନଭେଷ୍ଟ କଥା ଆମେ କଥା ହେଉଥିଲେ ଯେତେବେଳେ, ଜଣେ ଯଦି ଚାହିଁବ ବିଜନେସ୍ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ତାକୁ ଇନଭେଷ୍ଟ କରିବା ପାଇଁ, ଏଇ ବିଜନେସଟିକୁ କେତେ ଟଙ୍କା ସେ ଇନଭେଷ୍ଟ କରିପାରିବ?
ଆପଣ ଯେମିତି କହିଲେ ଲକ୍ଷ ଲକ୍ଷ ଟଙ୍କା, ଗୋଟେ ଯେହେତୁ ଅଟୋମେଟିକ୍ ମେସିନ୍ କିଣିବେ ନିହାତି ତାଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ ଗୋଟେ ପର୍ଟିକୁଲାର ଆମାଉଣ୍ଟ ଯାହା ବି ରହୁଛି। ତ ସେଇ ହିସାବରେ ଜଣେ ଲୋକ ଏତେ ବି ଗୋଟେ ବଡ଼ ଆମାଉଣ୍ଟ ନୁହେଁ ଯେ ଜଣେ ଲୋକ କରିପାରିବନି, ଚିନ୍ତା କରିପାରିବନି।
ପାରିବନି।
କାହିଁକିନା ଆମେ ଆଜିକାଲି ତ ଘର ଗୋଟେ କଲେ ବି ଆରମ୍ଭ କରିବାକୁ ଲକ୍ଷ ଟଙ୍କା ଷ୍ଟାର୍ଟିଂରୁ ଖର୍ଚ୍ଚ ହେଇଯାଉଛି। ଘରର ଇଣ୍ଟେରିୟର କାମ କରି ଘର ଶେଷ କଲା ବେଳକୁ ଲୋକଙ୍କର ତ ଗୋଟେ ପ୍ରପର ଘର ବନେଇବା 20-30 ଲକ୍ଷ ଖର୍ଚ୍ଚ ହେଇଯାଉଛି। ତ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ମାନେ କିଛି ତ ଇନଭେଷ୍ଟ କରି, ନର୍ମାଲ ଦୋକାନ ଖୋଲିଲେ ବି ଆମେ 3, 5, 10 ଲକ୍ଷ ଖର୍ଚ୍ଚ କରୁ।
5-10 ଲକ୍ଷ, ହଁ।
ସେଇ ହିସାବରେ ତ ନର୍ମାଲ ଗୋଟେ ଲୋକ ମିନିମମ୍ ଆମାଉଣ୍ଟରେ ବି କାମ ଷ୍ଟାର୍ଟ କରିପାରିବ, କିଛି ଅସୁବିଧା ନାହିଁ।
ଆମେ ଯଦି କହିପାରିବା ମାନେ ଅଳ୍ପ ଇନଭେଷ୍ଟରେ ଆପଣ ଗୋଟେ ଭଲ ବିଜନେସ୍ କରିପାରିବେ।
ହଁ, ନିହାତି ଅଳ୍ପ ଇନଭେଷ୍ଟ ଗୋଟେ ବହୁତ ଭଲ ବିଜନେସ୍ କରିପାରିବେ ନା। ମେସିନ୍ ଆମର ମେନ୍ କ୍ୟାପିଟାଲ ଆପଣ ଇନଭେଷ୍ଟ କଲେ, ଦେନ୍ ମ୍ୟାଟେରିଆଲ ଆପଣ ଅଳ୍ପ ନେଇକି କାମ ଷ୍ଟାର୍ଟ କରିକି ବହୁତ ଆଗକୁ ଗ୍ରୋଥ୍ କରିପାରିବେ।